ସନ୍ଧ୍ୟାବେଳେ ଆପଣ ସାଙ୍ଗମାନଙ୍କ ସହିତ ବସି ଖଟି କରୁଥିବେ ଆଉ ସେଇ ଟାଇମ୍ରେ ଆପଣ ମୋବାଇଲ ସ୍କ୍ରଲ୍ କରୁଥିବେ, ମୋବାଇଲ ଖେଳଉଥିବେ, କିମ୍ବା ଆପଣ ଡ୍ରଇଂ ରୁମ୍ରେ ବସି ଟିଭି ଦେଖୁଛନ୍ତି ଆଉ ସମାନ ସମୟରେ ଆପଣ ମୋବାଇଲ ମଧ୍ୟ ଦେଖୁଛନ୍ତି। ଠିକ୍ ସେହି ସମୟରେ ଏକ ମେସେଜ ଆସେ ଟିଙ୍ଗ ହେଇ ଏବଂ ସେଥିରେ ଲେଖା ଥାଏ, "Congratulations, you won ₹1 crore." କିମ୍ବା ଏହା ମଧ୍ୟ କୁହାଯାଏ ଯେ କଂଗ୍ରାଚୁଲେସନ୍, ଆପଣ କାର୍ ଜିତିଛନ୍ତି। କିମ୍ବା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ତରଫରୁ ମେସେଜ ଆସେ, ଫେକ୍ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ତରଫରୁ, ଯେ ଆପଣଙ୍କ ବିଲ୍ ବାକି ଅଛି, ଆମେ ଆପଣଙ୍କ ବିଲ୍ ଭରିବାକୁ ଚାହୁଁଛୁ ଆଉ ଯଦି ଆପଣ ଘଣ୍ଟାଏ ଭିତରେ ଆପଣ ଇଲେକ୍ଟ୍ରିକ୍ ବିଲ୍ ଭରୁନାହାନ୍ତି, ତାହେଲେ ଆପଣଙ୍କ ଇଲେକ୍ଟ୍ରିକକୁ କାଟି ଦିଆଯିବ। ଆପଣ ହଠାତ୍ ବ୍ୟସ୍ତ ବିବ୍ରତ ହୋଇ ଉଠନ୍ତି ଆଉ ଯେଉଁ ଯେଉଁ ଇନଫର୍ମେସନ୍ ସେମାନେ ମାଗିଥାନ୍ତି, OTP ସହିତ ଦେଇଦିଅନ୍ତି। ଠିକ୍ ସେଇଭଳି 1 କୋଟି ଜିତିବା ଆନନ୍ଦରେ ଆପଣ ମଧ୍ୟ ଉତ୍ସାହିତ ଏତେ ହୋଇପଡ଼ନ୍ତି ଯେ ସେଇ ମେସେଜଟି ସତ ନା ଫେକ୍ ତାକୁ ଚେକ୍ କରନ୍ତି ନାହିଁ, ଇନଫର୍ମେସନ୍ ଦେଇଦିଅନ୍ତି। 1 କୋଟି ଜିତିବା ଲୋଭରେ ଭାବନ୍ତି ନାହିଁ ଯେ ଖାଲି ଖାଲିରେ ଆପଣଙ୍କୁ କିଏ କ'ଣ ପାଇଁ 1 କୋଟି, 1 ଲକ୍ଷ ବା 50,000 କିଏ କ'ଣ ପାଇଁ ଦେବ। ଆଉ ସେମାନେ 1 କୋଟି ଦେବା ବଦଳରେ, ଆପଣଙ୍କ ଇଲେକ୍ଟ୍ରିକ୍ ବିଲ୍ ଭରିବା ପାଇଁ ସାହାଯ୍ୟ କରିବା ବଦଳରେ ଆପଣଙ୍କ ଆକାଉଣ୍ଟକୁ ଖାଲି କରିଦିଅନ୍ତି ବା ଶୁଦ୍ଧ ଓଡ଼ିଆ ଭାଷାରେ କହିଲେ ଆପଣଙ୍କୁ ଚୂନ ଲଗାଇ ଦିଅନ୍ତି। ମୋବାଇଲରେ କରାଯାଉଥିବା ଏ କ୍ରାଇମ୍କୁ କୁହାଯାଏ ସାଇବର କ୍ରାଇମ୍। ସାଇବର କ୍ରାଇମ୍ କେତେବେଳେ ମୋବାଇଲ ତ ପୁଣି କେବେ କମ୍ପ୍ୟୁଟର, ପୁଣି ଆଉ କେବେ ଇଣ୍ଟରନେଟ୍ ଜରିଆରେ କରାଯାଉଥିବା ଅପରାଧ ଅଟେ। ଏବେ ମୋବାଇଲ ଆଉ କମ୍ପ୍ୟୁଟରରେ ଇଣ୍ଟରନେଟ୍ ସଂଯୋଗ କରି ସେଥିରେ ଉଭୟ ସରକାରୀ ଏବଂ ବେସରକାରୀ ସଂସ୍ଥାମାନେ ସମସ୍ତ କାମ କରୁଛନ୍ତି। ଆମେ ବି କରୁଛୁ, ପୁଣି ଆଉ କିଏ ନିଜର ବ୍ୟକ୍ତିଗତ କାମ ବି କରୁଛି। ଏପରି କ୍ଷେତ୍ରରେ କିଛି ଦୁର୍ବୃତ୍ତ ଇଣ୍ଟରନେଟ୍ ଜରିଆରେ ମୋବାଇଲ ଏବଂ କମ୍ପ୍ୟୁଟର ଗୁଡ଼ିକୁ ହ୍ୟାକ୍ କରି ୟୁଜର୍ସମାନଙ୍କୁ ଲୁଟିବା ସହ ବିଭିନ୍ନ ପ୍ରକାର ଅପରାଧ ଘଟାଉଛନ୍ତି। କେତେବେଳେ ବିଭିନ୍ନ ଆପ୍ ଜରିଆରେ ଲୋକଙ୍କୁ ଇନଷ୍ଟାଣ୍ଟ ଲୋନ୍ ଦେବାକୁ କହି ପରେ ଅପରାଧ ଘଟାଉଛନ୍ତି ତ ପୁଣି କେବେ ମୋବାଇଲ ଏବଂ କମ୍ପ୍ୟୁଟରରେ ଥିବା ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସବୁକୁ ହ୍ୟାକ୍ କରି ସେଗୁଡ଼ିକୁ ଚୋରାଇ ନିଆଯାଉଛି। ଏଥିରୁ ନା ତ ବୟସ୍କ, ନା ତ ଯୁବକ ଯୁବତୀ, ଏପରିକି ମହିଳା ଓ ପିଲାମାନେ ବି ବାଦ ପଡ଼ୁନାହାନ୍ତି। ଓଡ଼ିଶାରେ ମଧ୍ୟ ବିଗତ ବର୍ଷ କିଛି ସାଇବର ଅପରାଧୀ ଗୋଟିଏ ମାସରେ ବିଭିନ୍ନ ଆକାଉଣ୍ଟକୁ ହ୍ୟାକ୍ କରି 1.4 କୋଟି ବା 1 କୋଟି 40 ଲକ୍ଷ ଟଙ୍କା ଲୁଟି ନେଇଥିବା ଏକ ରିପୋର୍ଟରୁ ଜଣାପଡ଼ିଛି। ଏବେ ଅଧିକାଂଶ ରାଜ୍ୟରେ ସାଇବର କ୍ରାଇମ୍ ହେଉଥିବା ନ୍ୟାସନାଲ କ୍ରାଇମ୍ ରେକର୍ଡସ ବ୍ୟୁରୋ ବା NCRB ତାର ରିପୋର୍ଟରେ ଉଲ୍ଲେଖ କରିଛି। ତେବେ ସାଇବର କ୍ରାଇମ୍କୁ ନେଇ NCRB ରିପୋର୍ଟରେ କ'ଣ ଅଛି, ସେ ସମ୍ପର୍କରେ ଦେଖିବା ରିପୋର୍ଟରେ। ନମସ୍କାର, ମୁଁ ଅପୂର୍ବ, ଆପଣ ଦେଖୁଛନ୍ତି ନିରପେକ୍ଷ। NCRB report ମୁତାବକ ଗତ ବର୍ଷ ଅର୍ଥାତ୍ 2021ରେ ଭାରତର ତେଲେଙ୍ଗାନାରେ ସବୁଠାରୁ ଅଧିକ ସାଇବର କ୍ରାଇମ୍ ହୋଇଥିବା ରେକର୍ଡ ହୋଇଛି। ଏଠାରେ ମୋଟ କୁହାଯାଉଛି ଯେ 10,303ଟି ସାଇବର କ୍ରାଇମ୍ ରେଜିଷ୍ଟର ହୋଇଛି। ସେହିପରି ଦକ୍ଷିଣ ଭାରତର ପାଞ୍ଚଟି ରାଜ୍ୟ ମଧ୍ୟରୁ କେରଳରେ ସବୁଠାରୁ କମ୍ ଅର୍ଥାତ୍ 626ଟି ସାଇବର କ୍ରାଇମ୍ ହୋଇଥିବା ଜଣାପଡ଼ିଛି। 2020ରେ ତେଲେଙ୍ଗାନାରେ 5024ଟି କ୍ରାଇମ୍ ହୋଇଥିବା ବେଳେ ପର ବର୍ଷ ଅର୍ଥାତ୍ 2021ରେ ଏହାର ସଂଖ୍ୟା ଡବଲ ହୋଇଛି। 2021 NCRB report ଅନୁସାରେ ତେଲେଙ୍ଗାନା ପଛକୁ ରହିଛି ଉତ୍ତରପ୍ରଦେଶ। ଏଠାରେ 8829ଟି ସାଇବର କ୍ରାଇମ୍ ରେକର୍ଡ କରାଯାଇଥିବା ବେଳେ କର୍ଣ୍ଣାଟକରେ 8136ଟି କେସ୍ ରେକର୍ଡ ହୋଇଛି। NCRB data ମୁତାବକ ଆନ୍ଧ୍ରପ୍ରଦେଶ ଏବଂ କର୍ଣ୍ଣାଟକ ସମେତ ଅନ୍ୟ ତିନୋଟି ଦକ୍ଷିଣ ଭାରତୀୟ ରାଜ୍ୟରେ ବର୍ଷ 2020 ତୁଳନାରେ ଅପରାଧର ସଂଖ୍ୟା ବଢ଼ିଛି, ହେଲେ କମି ନାହିଁ। ଅର୍ଥାତ୍ ଯେତେ ସବୁ ସରକାରଙ୍କ ତରଫରୁ ସଚେତନ କରାଗଲେ ମଧ୍ୟ, ସାଇବର ସେଲ୍ କରାଯାଇଛି ସାଇବର କ୍ରାଇମ୍କୁ ରୋକିବା ପାଇଁ, କିନ୍ତୁ ତାର ସେଇଭଳି ଆଶାନୁରୂପ ସଫଳତା ମିଳିନାହିଁ ଏବଂ ଅପରାଧୀ କରୁଛନ୍ତି ଏବଂ ସଂଖ୍ୟା ବଢ଼ିଛି କିନ୍ତୁ କମି ନାହିଁ। ସେହିପରି ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକ ମଧ୍ୟରେ ବିଶେଷ କରି କେରଳ ଏବଂ ତାମିଲନାଡୁରେ ସାଇବର କ୍ରାଇମ୍ର ରେକର୍ଡ ଅନ୍ୟ ରାଜ୍ୟ ତୁଳନାରେ ଯଥେଷ୍ଟ କମ୍ ରହିଛି। ଏଠାରେ ପ୍ରତି 1 ଲକ୍ଷ ଜନସଂଖ୍ୟାରେ ଏହି ଦୁଇ ରାଜ୍ୟର କ୍ରାଇମ୍ ରେଟ୍ ରହିଛି 1.4%। ହେଲେ 27.3% ସହିତ ତେଲେଙ୍ଗାନା ଶୀର୍ଷ ସ୍ଥାନରେ ଥିବାବେଳେ ଆସାମରେ 13.8% ଏବଂ କର୍ଣ୍ଣାଟକରେ 12.1% କ୍ରାଇମ୍ ରେକର୍ଡ ହୋଇଥିବା ଜଣାପଡ଼ିଛି। ସବୁଠାରୁ ଆନନ୍ଦର କଥା ହେଉଛି ସିକିମରେ ସାଇବର କ୍ରାଇମ୍ର ହାର ରହିଛି 0%, ଅର୍ଥାତ୍ ଏକଦମ ଜିରୋ। ମାତ୍ର ମେଟ୍ରୋପଲିଟାନ ସହରଗୁଡ଼ିକର କଥା ଉଠିଲେ ଦକ୍ଷିଣ ଭାରତର ବେଙ୍ଗାଲୁରୁରେ 6423ଟି ସାଇବର କ୍ରାଇମ୍ ରେକର୍ଡ କରାଯାଇଥିବା ବେଳେ ଏହା ପଛକୁ ରହିଛି ହାଇଦ୍ରାବାଦ। ଏଠାରେ 3303ଟି କ୍ରାଇମ୍ ରେକର୍ଡ କରାଯାଇଥିବା ବେଳେ ଚେନ୍ନାଇରେ 76 ଏବଂ କୋଚିରେ 62ଟି ଅପରାଧ ଘଟିଥିବା ରିପୋର୍ଟରୁ ଜଣାପଡ଼ିଛି। ସେହିପରି ସାଇବର କ୍ରାଇମ୍ର ବିଭିନ୍ନ କାଟାଗୋରୀ କରାଯାଇଥିବା ବେଳେ cyber crime against women record ଉପରେ ଯଦି ନଜର ପକାଇବା, ତାପରେ କର୍ଣ୍ଣାଟକରେ ଏହାର ସଂଖ୍ୟା ରହିଛି 2243।
ସେହିପରି ତେଲେଙ୍ଗାନାରେ 823, ଆନ୍ଧ୍ରପ୍ରଦେଶରେ 471, କେରଳରେ 353 ଏବଂ ତାମିଲନାଡୁରେ 248ଟି କେସ୍ ରେକର୍ଡ କରାଯାଇଛି। ନାଗାଲାଣ୍ଡ ଏବଂ ତ୍ରିପୁରାରେ ଗୋଟିଏ ଲେଖାଏଁ କେସ୍ ରେଜିଷ୍ଟର ହୋଇଥିବା ବେଳେ ସିକିମରେ ଅପରାଧର ସଂଖ୍ୟା ରହିଛି 0, ଅର୍ଥାତ୍ 0। ସାଇବର କ୍ରାଇମ୍ ଏଗନେଷ୍ଟ ୱିମେନ୍ କେସ୍ ଗୁଡ଼ିକରେ ମହିଳାଙ୍କୁ ବ୍ଲାକମେଲିଂ କରିବା, ଧମକ ଦେବା ସହ ସେମାନଙ୍କର ଅଶ୍ଳୀଳ ଫଟୋ ପ୍ରସାରଣ କରିବା ଇତ୍ୟାଦି ଅନ୍ତର୍ଭୁକ୍ତ ଅଟେ। ସାଇବର କ୍ରାଇମ୍ ଏଗନେଷ୍ଟ ଚିଲଡ୍ରେନ୍ କାଟାଗୋରୀରେ ଆନ୍ଧ୍ରପ୍ରଦେଶରେ ମୋଟ 65ଟି କେସ୍ ରେକର୍ଡ ହୋଇଥିବା ବେଳେ ତାମିଲନାଡୁରେ 19ଟି, ତେଲେଙ୍ଗାନାରେ 17ଟି କେସ୍ ରେଜିଷ୍ଟର ହୋଇଛି। ଏଥିରେ ମଧ୍ୟ ଛୋଟ ଛୋଟ ପିଲାଙ୍କୁ ଉଭୟ ମୋବାଇଲ ଏବଂ କମ୍ପ୍ୟୁଟର ଜରିଆରେ ବ୍ଲାକମେଲିଂ କରିବା, ଧମକ ଚମକ ଦେବା, ଅଶ୍ଳୀଳ ଫଟୋ ଦେଖାଇ ନିଜ ଆଡ଼କୁ ଆକର୍ଷିତ କରାଯାଉଥିବା ଏନ୍ସିଆରବି ରେକର୍ଡରେ ଉଲ୍ଲେଖ ରହିଛି। ଏଠାରେ ଆମେ କହି ରଖିବାକୁ ଚାହୁଁଛୁ ଯେ ପିଲାମାନେ ମୋବାଇଲରେ ଅନଲାଇନ୍ ଗେମ୍ ଖେଳିବାକୁ ଅଧିକ ପସନ୍ଦ କରୁଥିବାରୁ ବିଭିନ୍ନ ଆପ୍ ଜରିଆରେ ସେମାନଙ୍କୁ ପ୍ରଥମେ ଟ୍ରାପ୍ କରାଯାଉଛି ଆଉ ପରେ ଅପରାଧ ଘଟାଯାଉଛି। ଗତ କିଛି ବର୍ଷ ହେବ ବିଭିନ୍ନ ଅନଲାଇନ୍ ଗେମ୍ ଜରିଆରେ ଏଭଳି ଅପରାଧ ହେଉଥିବା ଏନ୍ସିଆରବି ତା ରିପୋର୍ଟରେ ଉଲ୍ଲେଖ କରିଛି। ଏ ରିପୋର୍ଟଟିକୁ ଲେଖିଛନ୍ତି ଅନିରୁଦ୍ଧ, କ୍ୟାମେରାରେ ଅଛନ୍ତି ସମୀର ଏବଂ ଏଡିଟିଂ କରିଛନ୍ତି ମିତାଲି। ଏଭଳି ଇନଫର୍ମେଟିଭ ଭିଡ଼ିଓ ଦେଖିବା ପାଇଁ ଆଉ ଡେରି କରନ୍ତୁନି, ଆମ ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ନମସ୍କାର।